Hello guys, Jay Jagannath. Welcome to my YouTube channel. ତ ଆଜି ମୁଁ ଦିଦି ଘରକୁ ଆସିଛି। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଦିଦି ଏଠି ବସିଛନ୍ତି।
କଣ କରୁଛୁ?
ଭାଇନା ଗଲେ ହାରି ଏବେ ମେଡ଼ିକାଲ। ଇଏ ଆମର ଏଠି ଅନେଇଛନ୍ତି ସ୍ୱାମୀକୁ ଛାଡ଼ିକି। ଭଉଣୀ ଯାହା ରୋଷେଇ କରିଛନ୍ତି ଦେଖିବା ଚାଲନ୍ତୁ। ଦିଦି ଏଠି ପନିର ତରକାରୀ ରୋଷେଇ କରୁଛି।
ତରକାରୀ ରେଡି, ତାକୁ ବନ୍ଦ କର।
ଫାଇନାଲ ଏବେ ଆମ ରୋଷେଇ ସରିଲା।
ଯିବା, ବୋଉଙ୍କୁ ଟିକେ ଡାକିଦବା, ଖାଇବେ ଟିକେ ଜର।
ବୋଉ ଖାଇସାରିଲା ପରେ
ଆମେ ଆସୁ, ଆମେ ଖାଇବା।
ଭାଇନା, ହଁ, ଭାଇନା ପରେ ଭାଇନା ଆସନ୍ତୁ। ଆଉ ଏପଟେ ଦିଦି ଭାତ ଗାଳୁଛି ଆଉ ଏଇ ପିଲାଟା ଏପଟେ ଦିଦିକୁ ହଇରାଣ କରୁଛି। ଯେତେବେଳେ ଆସିଲେ ଗୋଟେ ହଇରାଣ ନିହାତି କରିବ ତ କରିବ। ସୋମ ଗାଡ଼ି ଚଲେଇବ ବୋଲି ଯାହା ହଉଛି, ଆଉ କେହି ବି ହେବେନି ବୋଧେ। ମାନେ ଦିଦି ଖାଲି ପଚାରୁଛି କି ଜଷ୍ଟ ଭାଇନା ଏବେ ଗାଡ଼ି ନେଲେ ମୋର, କହୁଛି ଗାଡ଼ିଟା କୁଆଡ଼େ ଗଲା, କୁଆଡ଼େ ଗଲା, ବିଶ୍ୱାସ କରିପାରୁନି।
ଭାଇନା ପକେଇ।
ଖାଲି ଗାଡ଼ି ଚଲେଇବା ବୋଲି କ'ଣ ହଉଛି ଏ ପିଲା। ଆଜି ଦିଦି ଘରକୁ ଆସି କେତେ ଖୁସି?
ବହୁତ ଖୁସି, ଗାଡ଼ି ଚଲେଇବାକୁ ଆଇଥିଲି ଆଉ।
ତାର ଗାଡ଼ିରେ ମତଲବ ପକତରେ କହିବାକୁ ଗଲେ ଏଠିକି ଆସିଲେ ଗାଡ଼ି ଚଲେଇ ପାରୁଛି ଆଉ ଏଠିକି ଆସିଲେ ଗାଡ଼ି ଚଲେଇ ପାରୁଛି ଆଉ କଟକରେ ଗାଡ଼ି ଚଲେଇ ପାରୁଛି।
ପୋଛାପୋଛି କରିଦେବା।
ସବୁ କାମ ସରିଲାଣି ଆମର। ଏତେ ଦିନ ପରେ ଦିଦି ଘରକୁ ଆସିଛି, ବହୁତ ଖୁସି ଲାଗୁଛି।
ଟିକେ କଥା କଥା।
ଆଉ ଦିଦି ବି ବହୁତ ଖୁସି। ଭଉଣୀ କଥା ମନେ ପଡ଼ୁଥିଲା, ଭଉଣୀ ଘରକୁ ଆସିଲି ହାରି। ଖାଲି ବଡ଼ ଭଉଣୀ ଘରକୁ ଯିବାର ଅଛି ତ।
ଆମର ନାନୀ କହିବୁ ଗାଡ଼ି ଆମର ଏଇଠି ଅଛି, କହିବୁ ଗାଡ଼ି ଏଇଠି ଅଛି।
ଏ ପିଲା ଏତେ ଦୁଷ୍ଟ ଯେ ତାକୁ ଯିଏ ବି ନବ ନା ଯୁଆଡ଼େ, ତାକୁ ପାଣି ପିଆଇ ଦେଇକି ଆସିବ। ଏଇଟା ମହାବାଳଙ୍କ ପିଲାଟା ନିହାତି। ସବୁ ଗଡ଼ମଡ଼ କରିଦେଉଛି ଏପଟ ସେପଟ। ବହୁତ ଗରମ ହେଉଛି। ଦି ଭଉଣୀ, ସରି, ଦି ଭଉଣୀ କ'ଣ କହିଦେଲିଣି ମୁଁ, ଭାଇ ଭଉଣୀ ଯାକ କ'ଣ କେମିତି ଗପସପ ହେଉଛନ୍ତି। ମତେ ତ କାହିଁ ଏମିତି କେବେ କରିନୁ। ଏଇ ମତେ ତ କାହିଁ ଏବେ ମାନେ ଏଇଠି କୁଣ୍ଢେଇନୁ।
ଇଏ ହେଇଛି, ଏଟା ପୋଛା ପୋଛି ହେଇନି।
ସେ ମାର୍କଟା କ'ଣ ଏମିତି କରୁଛୁ?
ତମ ମାନେ ପଣ୍ଡା ନାଖିଆ କରୁଛୁ।
ଏଇ ଦେଖ।
ଗାଡ଼ିଟା ଭାଇନା କହିବ ଉପରକୁ ଉଠେଇବେ, ଉଠେଇଲ ଉଠେଇବ କଣ ଏମିତି ବୁଲେଇ ଦେଇ ଗାଡ଼ି ପଚାରୁନୁ, ମୁଁ ଉଠଉଛି ଆମର।
ଏ ସୋମକୁ ମୁଁ ଟେକି ପାରୁଛି କି ନାହିଁ ଏଥର?
ଟେକି ପାରିବିନି।
ଠିଆ ହେଲୁ।
30 କେଜି ବା।
ବୋପା, ମତେ ଦେଖିପାରିବୁ?
କେତେ କେଜି? 60।
ମୁଁ କାହିଁ କହିବି, ତୁ ଦେଖିଆ ଗେସ୍ କରି କହ ତ।
ତୁ କେତେ କେଜି ଆଗ କହ, ମୁଁ ଜାଣିଛି।
ମୁଁ ହେଇଯିବଣି 60।
ଓ, 60।
ସତ?
50। କ'ଣ ଭାବୁଛି?
55, 60, 65 କୋଉଟା?
ଏ 60।
ନହେଲେ 45।
ଟେକି ଦଉଛି, ଟେକି ଦଉଛି, ଟେକି ଦଉଛି, ଟେକି ଦଉଛି, ସବୁ ଟେକି ଦଉଛି, ସବୁ ଟେକି ଦଉଛି।
ମୋର ବଳ ନାହିଁ, ଦେହ ଗଡ଼ିଗଲୁ ତ ଦେଖା।
ଦେଖି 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 ଦେଖି।
ଦେଖୁଛୁ, ଉପରକୁ ଦେଖୁଛୁ।
ଦେଖିଆ, ଓହୋ, ଦେଖ।
ତମ କଥା ତ ମୁଁ ଯାଇ ବୋଉଙ୍କର।
ଦେଖନ୍ତୁ ସାଙ୍ଗମାନେ, ଦିଦି ଏପଟେ ଦିଦି ତା ଦିଅର ସହ କଥା ହେଉଛି।
ଆଉ ସେ ବି ଟିକେ ଶୋଇଛନ୍ତି, ଥଣ୍ଡା ଅଛି ଦେହ ଏତେ ବି।
ବୋଉଙ୍କ ଦେହ ଭଲ ନାହିଁ ନା, ସେ କ'ଣ ମନା କରୁଛନ୍ତି ଖାଇବେନି କି କ'ଣ ମେଡ଼ିସିନ ପାଇଁ କଣ କହୁଛନ୍ତି। ଦିଦି କହୁଛି। ଦିଦି ଏପଟେ ରିଲ୍ସ ବନାଉଛି।
ଫାଇନାଲି ଆମେ ଖାଇବାକୁ ବସିଗଲୁ। ତ ଆଜି ଏସବୁ ଆଇଟମ୍, ତାଙ୍କର ମୋର ପଖାଳ ଆଉ ଝିଅ ଗରମ ଖାଉଛି। ଏଇ ଏବେ ଖାନା ପିନା ଖତମ।
ଖତମ।
ଦେଖ, ଭେଣେଇ ଶାଳୀ କେମିତି ତୋରାଣୀ ଦିଆ ନିଆଉଛି। ମୋ ପ୍ରବଳ ପ୍ରେମ ନୁହଁ?
ଆଉ ଗୋଟେ ପିଲା କାହିଁ ଯୋଉ ଇଏ ଗୋଟେ ଖଣ୍ଡିଆ ହେଇ ବସିକି ଖାଇଛି।
ଖାଉଛ, ମୋତେ ଅଲଗା କରିଦେଇଛ। ଆଉ ବଢ଼ିଆ ପବନ ଟିକେ ଦେଉଛି। ନାନୀ ଏଠି ଠାକୁର ପୂଜା କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, comment and subscribe କରିବାକୁ ଜମା ବି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ। ତ ପୁଣି ଥରେ ଦେଖିବା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।